ନମସ୍କାର, ମୁଁ ମିଲି। ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଷ୍ଟିମ୍ ମିଠାର ରେସିପି ନେଇକି ଆସିଛି। ଏଇ ମିଠା ବନେଇବା ବହୁତ ହି ସହଜ, ବହୁତ ହି କମ୍ ଟାଇମ୍ରେ ଆପଣ ଆକୁ ଘରେ ବନେଇ ପାରିବେ। ଏଇଠି ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ଏଇ ମିଠା, ପୁରା ମାର୍କେଟର ଷ୍ଟିମ୍ ମିଠା ଭଳିଆ ଦେଖାଯାଉଛି। ଆଉ ଏଇ ମିଠା ବହୁତ ହି ସଫ୍ଟ ଆଉ ଜୁସି ହେଇଥାଏ, ଆପଣମାନେ ଏଇଠି ଦେଖିପାରୁଛନ୍ତି। ଆର ଟେଷ୍ଟ ଅନ୍ୟ ମିଠାଠାରୁ ଟିକେ କମ୍ ମିଠା ଥିବାରୁ ଏଇଟା ସମସ୍ତେ ଖାଇପାରିବେ। ଚାଲନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟିମ୍ ମିଠା ବନେଇବା ପାଇଁ ଏଇଠି ମୁଁ ଅଧା କପ୍ ଚିନିକୁ ଗୁଣ୍ଡ କରିକି ନେଇଛି ଆଉ ଅଧା କପ୍ ସିଝା କ୍ଷୀର ନେଇଛି। କ୍ଷୀର ଏଇଠି ଗରମ ନାହିଁ କି ଥଣ୍ଡା ନାହିଁ, ରୁମ୍ ଟେମ୍ପରେଚରରେ ଅଛି। ଏଇଠି 5ଟାରୁ 6ଟା ଅଳେଇଚକୁ ଗୁଣ୍ଡ କରିକି ନେଇଛି। ଆଉ ଏଇଠି ଫ୍ଲେଭର୍ ପାଇଁ ମୁଁ କିଛି କେଶର ନେଇଛି। ଆପଣ ବିନା କେଶରରେ ବି ଏଇ ଷ୍ଟିମ୍ ମିଠା ବନେଇ ପାରିବେ। କେଶର ବଦଳରେ ଆପଣ ଡ୍ରାଏ ଫ୍ରୁଟ୍ସ ବି ୟୁଜ୍ କରିପାରିବେ। ଏଇଠି ମୁଁ 2 ଲିଟର ପୁରା ଫୁଲ୍ କ୍ରିମ୍ କ୍ଷୀରକୁ ଛିଡ଼େଇକି ଛେନା ବନେଇକି ତା'ର ଛେନା ନେଇଛି। ଏଇଠି ଦେଖନ୍ତୁ, ଛେନା ପ୍ରାୟ 450 ଗ୍ରାମରୁ 500 ଗ୍ରାମ ହେବ। ଯଦି ଆପଣ ଛେନା ବନେଇବାର ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲରେ ଅପଲୋଡ଼ ଅଛି, ଯାଇକି ମୋ ଚ୍ୟାନେଲରେ ଦେଖିପାରିବେ। ଏବେ ରିସେଣ୍ଟଲି ମୁଁ ପାହାଳ ରସଗୋଲାର ଭିଡ଼ିଓ ଅପଲୋଡ଼ କରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଯାଇକି ମୋ ଚ୍ୟାନେଲକୁ ଦେଖନ୍ତୁ। ସେଇ ଭିଡ଼ିଓ ଦେଖିଲେ ଆପଣମାନେ ଛେନା ଛିଡ଼ିବାର ପ୍ରୋସେସ୍ ବି ଜାଣିପାରିବେ। ଏବେ ମୁଁ ଗୋଟେ ବ୍ଲେଣ୍ଡର ଜାର୍ ନେଇଛି, ସେଇଥିରେ ମୁଁ ସବୁ ଛେନାକୁ ଦେଇଦେଉଛି ଆଉ ଏଇଠି ଗୁଣ୍ଡ କରିକି ରଖିଥିବା ଚିନିକୁ ଦେଇଦେଉଛି। ଆଉ ଏଠି ଅଳ୍ପ କିଛି କ୍ଷୀର ଦେଇକି ଆକୁ ଭଲସେ ଚିକଣ କରିକି ବାଟି ନେବି। କ୍ଷୀର ଦରକାର ହିସାବରେ ଆପଣ ମଝି ମଝିରେ ଦେଇକି ଆକୁ ଭଲସେ ଚିକଣ କରିକି ପୁରା ବାଟି ନେବେ। ଦେଖନ୍ତୁ, ଛେନାକୁ ମୁଁ ଭଲ ଭାବରେ ଚିକଣ କରିକି ବାଟି ଦେଇଛି ଆଉ ଏଇଟା ପୁରା କେକ୍ ବେଟର୍ ଟାଇପ୍ର ହେଇଛି। କେକ୍ ବେଟର୍ଠୁ ଟିକେ ଥିକ୍ ଅଛି ଏଇଟା। ଏବେ ଏଥିରେ ଅଳେଇଚ ଗୁଣ୍ଡ ଦେଇକି ଆକୁ ମୁଁ ଭଲ ଭାବରେ ମିଶାଇ ଦେବି। ଛେନାକୁ ଏମିତି ଚିକଣ କରିକି ବାଟିବା ପାଇଁ ମୋତେ ପୁରା ଅଧା କପ୍ କ୍ଷୀର ଲାଗିଗଲା। ଏଠି ଆପଣ ଦେଖିପାରୁଥିବେ, ମୁଁ ଅଧା କପ୍ କ୍ଷୀର ନେଇଥିଲି, ସବୁ ଏଥିରେ ଲାଗିଯାଇଛି। ୟାର କନସିଷ୍ଟେନ୍ସି ଏମିତି ହିଁ ରଖିବେ। ପରଫେକ୍ଟ ଷ୍ଟିମ୍ ମିଠା ବନେଇବା ପାଇଁ ଆର କନସିଷ୍ଟେନ୍ସି ଏମିତି ହିଁ ରଖିବେ, ବେଶୀ ମୋଟା କରିବେନି କିମ୍ବା ବେଶୀ ପତଲା କରିବେନି। ଏବେ ଆକୁ ଷ୍ଟିମ୍ କରିବା ପାଇଁ ମୁଁ ଗୋଟେ କେକ୍ ଟିନ୍ ନେଇଛି। ଆପଣଙ୍କ ପାଖରେ ଷ୍ଟିଲ୍ କିମ୍ବା ସିଲଭର ଯେମିତିଆ ବି ଜାଗା ଥିବ, ଆପଣ ସେଇଥିରେ ଷ୍ଟିମ୍ କରିପାରିବେ। ଏବେ ଏଇ କେକ୍ ଟିନ୍କୁ ମୁଁ ଭଲ ଭାବରେ ଗ୍ରୀସ୍ କରିଦେଇଛି। ଏବେ ସେଇଥିରେ ସବୁ ଛେନା ବେଟରକୁ ଦେଇଦେବି। ଦେଖନ୍ତୁ, ସବୁ ଛେନାର ବେଟରକୁ ଦେଇସାରିଲିଣି। ଏବେ ଆକୁ ଭଲସେ ସାଇଜ୍ କରିଦେବି। ଆକୁ ଭଲସେ ସାଇଜ୍ କରିସାରିଲା ପରେ ଆକୁ 2-3 ଥର ଟ୍ୟାପ୍ କରିଦେବେ। ଟ୍ୟାପ୍ କରିବା ଦ୍ୱାରା ମଝିରେ ଏୟାର ବବଲ୍ସ ରହିବନି। ଏଇଠି ଆପଣ ଦେଖିକି ଜାଣିପାରୁଥିବେ ଏଇ ମିଠା ବନେଇବା କେତେ ସହଜ ଆଉ ଏଇଥିରେ କେତେ କମ୍ ସାମଗ୍ରୀ ଲାଗୁଛି। ପୁରା ପରଫେକ୍ଟ ଷ୍ଟିମ୍ ମିଠା ବନେଇବା ପାଇଁ ଆପଣ ଏଇ ଛେନାର ବେଟରର କନସିଷ୍ଟେନ୍ସି ପୁରା ଠିକ୍ ରଖିବେ, ତାହେଲେ ପରଫେକ୍ଟ ହେବ। ନହେଲେ ଆପଣଙ୍କ ଷ୍ଟିମ୍ ମିଠା ହାର୍ଡ଼ ହେଇଯିବ, ଯେଉଁଟାକି ଖାଇଲା ବେଳେ ଆପଣଙ୍କୁ ପନିର ଟାଇପ୍ର ଲାଗିବ। ପୁରା ପରଫେକ୍ଟ ଜୁସି ଆଉ ସଫ୍ଟ ଷ୍ଟିମ୍ ମିଠା ବନେଇବା ପାଇଁ ଏଇ ଭିଡ଼ିଓରେ ମୁଁ ଯେମିତି ଦେଖେଇଛି, ଆପଣ ସେମିତି ହିଁ କରିବେ, ତାହେଲେ ପୁରା ପରଫେକ୍ଟ ମିଠା ଆପଣଙ୍କ ରେଡ଼ି ହେବ। ଏଇଠି ମୁଁ ଉପରୁ କିଛି କେଶରକୁ ଗାର୍ନିସ୍ କରିଦେଉଛି। ଆପଣ ଆ ବଦଳରେ ଡ୍ରାଏ ଫ୍ରୁଟ୍ସ ବି ଦେଇପାରିବେ। ଏଇଟା ଏବେ ରେଡ଼ି ହେଇଗଲା ଷ୍ଟିମ୍ କରିବା ପାଇଁ। ଚାଲନ୍ତୁ ଏବେ ଷ୍ଟିମ୍ କରିବାକୁ। ଛେନାକୁ ଷ୍ଟିମ୍ କରିବା ପାଇଁ ଏଇଠି ଗୋଟେ ଷ୍ଟିଲ୍ର ଜାଗା ନେଇଛି, ଯେଉଁଟାକି ଟିକେ ଗାଢ଼ୁଆ ଟାଇପ୍ର ଅଛି। ସେଇଥିରେ ମୁଁ 2 ଗ୍ଲାସ୍ ପାଣି ଦେଇଛି ଆଉ ଗୋଟେ ଷ୍ଟିଲ୍ର ଷ୍ଟାଣ୍ଡ ରଖିଛି। ଏବେ ଆକୁ ଘୋରେଇକି ଛାଡ଼ିଦେବି 5 ମିନିଟ୍ ଭଲସେ ଷ୍ଟିମ୍ ହେବା ପାଇଁ। ଏଠି ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଆ ଭିତରେ ପୁରା ଭଲ ଭାବରେ ଷ୍ଟିମ୍ ହେଇଗଲାଣି। ଏବେ ଏଥିରେ ସେଇ ଛେନାର ଟିନ୍କୁ ରଖିଦେବା। ଆପଣ ଏଥିରେ ଏତିକି ପାଣି ଦେବେ ଯେମିତିକି ପାଣି ଜମା ବି ଟଚ୍ କରିବନି ଏଇ ଟିନ୍କୁ। ଏବେ ଆକୁ ଭଲ ଭାବରେ ଟାଇଟ୍ କରି ଘୋରେଇକି ଆମେ ଆକୁ ଲୋ ଫ୍ଲେମ୍ରେ 35ରୁ 40 ମିନିଟ୍ ଯାଏ ଷ୍ଟିମ୍ ହେବାକୁ ଛାଡ଼ିଦେବା। ମଝିରେ ଆକୁ ଜମା ବି କାଢ଼ିବେନି, ପୁରା ହେଇସାରିଲା ପରେ କାଢ଼ିବେ। ମୋତେ ଷ୍ଟିମ୍ କରିବାକୁ ପାଖାପାଖି 35 ମିନିଟ୍ ଲାଗିଲା। 35 ମିନିଟ୍ ପରେ ମୁଁ ଏଇଠି ଆପଣଙ୍କୁ ଚେକ୍ କରିକି ଦେଖାଉଛି। ଏଇଟା ଦେଖନ୍ତୁ, ପୁରା ସାଇଜ୍ରେ ଫୁଲିକି ଡବଲ୍ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ କଲର୍ ବି ଆସିଛି କେଶରର। ଏଇଠି ମୁଁ ଗୋଟେ ଟୁଥପିକ୍ ପୂରେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ଟୁଥପିକ୍ରେ ଜମା ବି କିଛି ଲାଗୁନି, ତାମାନେ ଜାଣିବେ କି ଏଇଟା ଭଲ ଭାବରେ ଷ୍ଟିମ୍ ହେଇଯାଇଛି। ଗ୍ୟାସ୍କୁ ବନ୍ଦ କରିକି ମୁଁ ଆକୁ ବାହାର କରିଦେବି ଆଉ ପୁରା ଥଣ୍ଡା ହେବାକୁ ଛାଡ଼ିଦେବି। ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ଡିମୋଲ୍ଡ କରିକି ଆକୁ ଦେଖେଇବି। ଏଇଠି ଦେଖନ୍ତୁ, ସାଇଡ଼୍ରୁ ବି ପୁରା ଭଲସେ ଛାଡ଼ିବାକୁ ଲାଗିଛି, ତାମାନେ ଭଲସେ ଷ୍ଟିମ୍ ହେଇଛି। ଏଠି ଘଣ୍ଟାଟେ ଉପରେ ହେଇଗଲାଣି, ଏଇଟା ପୁରା ଭଲ ଭାବରେ ଥଣ୍ଡା ହେଇଗଲାଣି। ଏଇଠି ଦେଖନ୍ତୁ, ଏଇଟା କେତେ ସଫ୍ଟ ହେଇଛି, ଆପଣ ଦେଖିକି ଜାଣିପାରୁଥିବେ। ଟିନ୍।
କୁ ଯଦି ଭଲ ଭାବରେ ଗ୍ରୀସ୍ କରିଥିବେ ଆଉ ଛେନା ଯଦି ଭଲସେ ଷ୍ଟିମ୍ ହେଇଥିବ, ତାହେଲେ ଏଇଟା ଜମା ବି ଲାଗିବନି କି ଭାଙ୍ଗିବନି, ପୁରା ଗୋଟା ହେଇକି ବାହାରିବ। ମୁଁ ଆ ଉପରେ ଗୋଟେ ପ୍ଲେଟ୍ ରଖିକି ଆକୁ ଓଲଟେଇ ଦେଉଛି। ଏଇଠି ଦେଖନ୍ତୁ, କେତେ ଭଲ ଭାବରେ ଷ୍ଟିମ୍ ହେଇଛି, ପୁରା ଗୋଟା ହେଇକି ବାହାରିଛି, ଜମା ବି ଲାଗିନି କେକ୍ ଟିନ୍ରେ। ଆଉ କେତେ ଜାଲି ଜାଲି ଟାଇପ୍ର ଦେଖାଯାଉଛି, ପୁରା ସଫ୍ଟ ହେଇଛି। ଯଦି ଆପଣ ଆକୁ ଫ୍ରିଜ୍ରେ ରଖୁଛନ୍ତି, ତାହେଲେ ଖାଇବାର ଅଧଘଣ୍ଟା ଆଗରୁ ବାହାର କରିଦେବେ, କାରଣ ଏଇଟା ଛେନାର ମିଠା। ଫ୍ରିଜ୍ରେ ଛେନା ରଖିଲା ପରେ ହାଲକା ହାର୍ଡ଼ ହେଇଯାଇଥାଏ, ମାନେ ଯେତିକି ସଫ୍ଟ ରହିବା କଥା ସେତିକି ରହିନଥାଏ। ସେଥିପାଇଁ ଆପଣ ଖାଇବା ଅଧଘଣ୍ଟା ଆଗରୁ ଆକୁ ବାହାର କରିଦେବେ, ତାହେଲେ ସେଇଟା ପୁଣି ଥରେ ସଫ୍ଟ ହେଇଯିବ। ଏବେ ଏଇ ମିଠାକୁ କାଟିକି ଦେଖାଉଛି। ଏଇଠି ମୁଁ କାଟିଲା ବେଳେ ଆପଣମାନେ ଜାଣିପାରୁଥିବେ ଏଇଟା କେତେ ସଫ୍ଟ ହେଇଛି ଆଉ ଏଇ ମିଠା ଭିତରୁ କେତେ ଜୁସି ଅଛି। ମୁଁ ଆପଣଙ୍କୁ କାଟି ସାରିଲା ପରେ ଦେଖେଇବି। ଆଶା କରୁଛି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଏବେ ହିଁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଯଦି ଏବେ ଯେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ। ଯେଉଁମାନେ ଅଲରେଡ଼ି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଠି ଦେଖନ୍ତୁ, ମୁଁ ପାଖରୁ ପୁରା ଦେଖେଇବି ଏ ମିଠା କେତେ ସଫ୍ଟ ହେଇଛି ଆଉ ଭିତରୁ କେତେ ଜୁସି ହେଇଛି, କେତେ ବଢ଼ିଆ ବି ଦେଖାଯାଉଛି। ଆଗକୁ ଭିଡ଼ିଓକୁ ପୁରା ଲାଷ୍ଟ ଯାଏ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you.